ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଶୁଭ୍ରା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫଟୋଗୁଲା ଭଲ ହେଇନି, ପୁରା ରୋନିଷ ଖାଲି ଆସିଛି। ଗ୍ରୁପରେ ଦେଲେ ଭଲ ଲାଗିବ।
ଫ୍ରେଣ୍ଡସ୍, ଏବେ ଆମେମାନେ ଟ୍ରେନ୍ରୁ ଓହ୍ଲାଇ ସାରିଛୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି କୁହନ୍ତୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ରୁ ଓହ୍ଲେଇକି ଯାଉଛୁ, ଭଦ୍ରକ ପହଞ୍ଚିଲୁ। ଏବେ ଆମେ ଯିବୁ ଗୋଟେ ଛୋଟ ଗାଁଟି। ସେଇ ଗାଁରେ ଗୋଟେ ନୂଆ ସ୍କୁଲ ହେବାର ଅଛି, ତ ସେଥିପାଇଁ ଆମେ ଆସିଛୁ। ଆଉ ବହୁତ ଭଲ ଗାଁ, ଭଲ ଗାଁ, ଭଲ ଗାଁଟିଏ। ତ ଆମକୁ ବହୁତ ଭଲ ଲାଗିଲା। ତ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଇ ସୁନ୍ଦର ସୁନ୍ଦର ଜାଗା ସବୁ। ଏବେ ଆମେ ରେଲୱେ ଷ୍ଟେସନରୁ ବାହାରିକି ତ ଭୋକ ଲାଗିଲା, ସେଥିପାଇଁ ଟିକେ ବ୍ରେକଫାଷ୍ଟ କରୁଛୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ପୁଣି ବାହାରିବୁ ଗାଁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୋନ୍ରେ ଟିକେ ଟିକେ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ ବନାଉଥିଲି। ଆଉ ଏବେ ନା ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ମହାବୀର, ମାନେ ଶ୍ରୀ ହନୁମାନ ମହାବୀରଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଆମେ ସେଠି ଦେଖିଲୁ ଆଉ ସେଠି ଫଟୋ ବି ଉଠେଇଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି।
देखो देखो, अच्छे से करा। हाँ, वेरी गुड। वीडियो ଗୋଟେ ସେଣ୍ଡ ମତେ, ଫଟୋ ସେଣ୍ଡ କର।
ନମସ୍କାର।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ନା ଏଇ ଗାଁରେ ଗୋଟେ ଛୋଟ ଫାର୍ମ ହାଉସ୍ ଥିଲା। ସେ ଫାର୍ମ ହାଉସ୍ରେ ବହୁତ ପ୍ରକାରର ଗଛ ସବୁ ଅଛି ଆଉ ରାଜହଂସ ବି ରହୁଛନ୍ତି। ତ ସେଇଠି ଗୋଟେ ପୋଖରୀ ଅଛି, ସେଇ ପୋଖରୀରେ ସେମାନେ ପହଁରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଫାର୍ମ ହାଉସ୍ରେ ନା ବହୁତ ପ୍ରକାରର ଗଛ ଅଛି। ଆମେ ଦେଖିଲୁ ସପେଟା ବି ଫଳିଛି ଆଉ ନଡ଼ିଆ, ଆମ୍ବ, ପଣସ, କଦଳୀ ଆଉ ସେଇଟା ଆତ, ଏମିତି ବହୁତ ପ୍ରକାରର ସବୁ ଫଳ ସେଠି ହେଇଛି। ଆଉ ନଡ଼ିଆ ଗଛ ବି ବହୁତ ଅଛି। ଦେଖନ୍ତୁ, କେତେ ଛୋଟ ଛୋଟ ଗଛରେ ଫୁଲ ହେଇଛି, ସୁଗନ୍ଧରାଜ ଫୁଲ। ତ ଫାର୍ମ ହାଉସ୍ଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ମାଛ ବି ରହୁଛନ୍ତି। ତ ସେ କେଉଁଠି କିଛି ମାଛ ଯଦି ତାକୁ କିଣିବା ପାଇଁ ପଡ଼ୁନି, ପୋଖରୀରୁ ଧରୁଛନ୍ତି, ନେଇ ଆସୁଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି। ତ ବହୁତ ଭଲ ଲାଗିଲା। ଗୋଟେ ଛୋଟ ଗାଁଟିଏ, ତ ପ୍ରାକୃତିକ ପରିବେଶ ସବୁ ସେଇଠି ଅଛି। ତ ଏବେ ଆପଣମାନେ ଦେଖନ୍ତୁ, ମୁଁ ଯାହା କଥା କହୁଥିଲି, ହଂସ ପୋଖରୀରେ ପହଁରୁଛନ୍ତି। ବହୁତ କ୍ୟୁଟ୍ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ମୋତେ ବହୁତ ଭଲ ଲାଗିଲା। ସେମାନେ ସେଇଠି ବୁଡ଼ିକି ତାଙ୍କ ପୋଖରୀରୁ କ'ଣ ଖାଉଛନ୍ତି ଆଉ ସେମାନେ ବାହାରକୁ ବି ଆସିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପୋଖରୀ କୂଳରେ ଗୋଟେ ମହାଦେବଙ୍କର ମନ୍ଦିର ବି ଅଛି। ତ ଏମିତି ବହୁତ ଭଲ ଲାଗିଲା। ସେଇ ଯେଉଁ ହଂସମାନେ ନୁହନ୍ତି, ସେଇ ଥଣ୍ଡା ପାଣି, ପୋଖରୀର ଥଣ୍ଡା ପାଣିରେ କେମିତି ଉପଭୋଗ କରୁଛନ୍ତି। ତ କେତେ କ୍ୟୁଟ୍ ଲାଗୁଛନ୍ତି ଦେଖନ୍ତୁ। ସେମାନେ ବାହାରକୁ ଏବେ ଆସିବେ, ତାଙ୍କୁ ଭୋକ ମାନେ କଲେ ସେମାନେ ଚିଲେଇ ଚିଲେଇ ବାହାରକୁ ଆସୁଛନ୍ତି। ତ ଆମେମାନେ ସେଠି ବସିଗଲୁ, ସେମାନେ କେତେବେଳେ ବାହାରେ ଆସି ଏଠି ଖାଇଲେନି। ତ ଏଇ ରୁମ୍ରେ ସେ ରହୁଛନ୍ତି। ଏଠି ଜଣେ ବସିଥିଲେ, ସେ ଡରିକି ପଳେଇଲେ, ସେ କାଳେ କାମୁଡ଼ି ଦେବେ ତାଙ୍କୁ, ସେଥିପାଇଁ। ତ ମୁଁ ବି ଡରି ଯାଇଥିଲି। ଦେଖନ୍ତୁ, ସେମାନେ ଧାନ ଖାଉଛନ୍ତି। ମୋତେ ଏବେ ଗୋଡ଼େଇବ ଯେ ମୁଁ ଦୌଡ଼ି ପଳେଇ ଆସିଲି। ଏଇ ଯେଉଁ ହଂସର ଥଣ୍ଟଟା ଗୋଟେ କୁକୁର କାମୁଡ଼ି ଦେଇଛି, ତ ସେଥିପାଇଁ ଏମିତି ୟେଲୋ ୟେଲୋ ଦେଖାଯାଉଛି। ତ ଆଉ ଗୋଟେ ହଂସର ଥଣ୍ଟ ଠିକ୍ ଅଛି। ତ ସେ କହୁଥିଲେ କି ତାଙ୍କ ଏଇ ହଂସର ଥଣ୍ଟକୁ କୁକୁର ଟିକେ କାମୁଡ଼ି ଛିଡ଼େଇ ଦେଇଛି, ସେଥିପାଇଁ ସେମିତି ଦେଖାଯାଉଛି। ତ ଦେଖନ୍ତୁ, ହଂସମାନେ କେତେ ସୁନ୍ଦର ଲାଗୁଛନ୍ତି, ଧାନ ଖାଉଛନ୍ତି ଏଇଠି।
ଫ୍ରେଣ୍ଡସ୍, ଦେଖନ୍ତୁ ମୋତେ କେମିତି ହଂସ ଗୋଡ଼ିଲା। ମୁଁ ଡରିକି ଦୌଡ଼ୁଛି, କାଳେ କାମୁଡ଼ି ଦେବ ସେଥିପାଇଁ। ତ ଫ୍ରେଣ୍ଡସ୍, ଆଉ ସବୁ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣ।